ଜଳିଗଲା ଭଣଜା, ଜଳିଗଲା। ବଳରାମଙ୍କ ହସ୍ତିନା ତାଡ଼ନାରେ ହସ୍ତିନା ପ୍ରାୟ ଧ୍ୱଂସ ହେବାକୁ ଯାଉଛି। ଆଉ ଉପାୟ ନାହିଁ ଭଣଜା, ଉପାୟ ନାହିଁ। ସମସ୍ତେ ସିନା ଅଛନ୍ତି, କିନ୍ତୁ ବ୍ରହ୍ମଶକ୍ତି ଆଗରେ କାହାର ବା ସାହସ ହେବ? ଆସ ଭଣଜା, ମିଳିମିଶି ରାମକୃଷ୍ଣଙ୍କୁ କ୍ଷମା ମାଗି ନେବା। ତାପରେ ବ୍ରହ୍ମଶକ୍ତିର ପ୍ରୟୋଗ ନ କରନ୍ତି ଯେପରି, ତାର ବନ୍ଦୋବସ୍ତ ମୁଁ କରିବି ଭଣଜା।
ବିଳମ୍ବ ନ କରି ଯଥାଶୀଘ୍ର ଚାଲନ୍ତୁ ଭାଇ।
ଆସ ସର୍ବେ। ନା ନା ନା, ଏତେ ଯାହା ହୋଇଗଲେ ସୁଦ୍ଧା ଆମେ ଦୁର୍ଯ୍ୟୋଧନ କାହା ନିକଟରେ କ୍ଷମା ଭିକ୍ଷା କରିବ ନାହିଁ। ବରଂ ହସ୍ତିନାନଗର ହୋଇଯାଉ ଧ୍ୱଂସ, ଏଥିରେ ମୋର ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ।
ଓହୋ ଭଣଜା, ଅକାଳେ ନିୟମ ନାସ୍ତି। ବର୍ତ୍ତମାନ ହସ୍ତିନା ଧ୍ୱଂସ ହେବାକୁ ଯାଉଛି। ଆମେ ମଧ୍ୟ ହସ୍ତିନାରେ ସମସ୍ତେ ଧ୍ୱଂସ ହୋଇଯିବା। ଏଣୁ ବର୍ତ୍ତମାନ ଆମକୁ କ୍ଷମା ମାଗି ନେବା ହିଁ ଗୋଟିଏ ଉପାୟ। ଚାଲ ଭଣଜା, ଯଥାଶୀଘ୍ର କ୍ଷମା ମାଗିବାକୁ ହେବ।
ହେଉ, ଆସ ସାରଥି।
କାହିଁ କାହିଁ ସେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ? ଯୁଦ୍ଧରୁ ଛତ୍ରଭଙ୍ଗ ଦେଇ ପଳାୟନ କଲେ ସୁଦ୍ଧା ଏଇ ହଳାହଳ ହସ୍ତରୁ ମୁକ୍ତି ପାଇବା ଅସମ୍ଭବ। କେବେ ନୁହେଁ। আমি ବିପ୍ଳବର ଟହଲ ପକାଇ ଏଇ ଲଙ୍ଗଳ ମୁନ ଉପରେ ହସ୍ତିନା ଫିଙ୍ଗିଦେବି ସମୁଦ୍ର ଗର୍ଭକୁ। ଜାଣିପାରିବ ଗର୍ବୀ ଦୁର୍ଯ୍ୟୋଧନ, ବଳରାମର ଶକ୍ତି କେତେ। ଧ୍ୱଂସ, ଧ୍ୱଂସ ହେଲା ହସ୍ତିନା କଟକ। ଲଙ୍ଗଳ ମୁନ ଉତ୍ପାଦ ଧର ହସ୍ତିନା ନଗରୀ।
ଶାନ୍ତ ହୁଅ ଭାଇ, କ୍ରୋଧ ସମ୍ବରଣ କର। ମୁଁ ନିଜେ ଯାଇ ଦେଖି ଆସିଲି, ପାଣ୍ଡବମାନେ କୌରବମାନଙ୍କ ସହିତ ଯୁଦ୍ଧ କରି ଆମ୍ଭର ପୁତ୍ର ଶାମ୍ବ କୁମାରକୁ ବନ୍ଦୀରୁ ମୁକ୍ତି କରିଛନ୍ତି। ସେମାନେ ବି ହସ୍ତିନା ନଗରୀରେ ଅଛନ୍ତି। ଆପଣ ଯେବେ କ୍ରୋଧରେ ହସ୍ତିନା ତାଡ଼ନା କରନ୍ତି, ତାହେଲେ ସମସ୍ତଙ୍କୁ ହରାଇ ବସିବାକୁ ହେବ ଭାଇ। ମହାଶତ୍ରୁ ଦୁର୍ଯ୍ୟୋଧନକୁ ଶାସ୍ତି ଦେବାକୁ ହେଲେ ଆମ୍ଭେ ଅନ୍ୟ ଉପାୟରେ ଦେବା। ବର୍ତ୍ତମାନ କ୍ରୋଧ ଶାନ୍ତ କର ଭାଇ।
ନା, ମୁଁ କାହାରି କଥା ଶୁଣିବି ନାହିଁ। ସତ୍ୟ କରିଛି, ଉପାଡ଼ି ହସ୍ତିନା ଫିଙ୍ଗିଦେବି ସମୁଦ୍ର ଗର୍ଭକୁ।
ଦୋଷାଦୋଷ କ୍ଷମା କରି।
ରକ୍ଷା କରନ୍ତୁ ହସ୍ତିନା ଭୁବନ। ଅଜ୍ଞାନେ ମୁଁ କରିଅଛି ଦୋଷ, କ୍ଷମା ଗୁଣେ ଅନୁଗ୍ରହ ହୁଅନ୍ତୁ ପ୍ରଭୁ।
ଭାଇ, କ୍ରୋଧ ଶାନ୍ତ କର। ଅର୍ଘ୍ୟ ହସ୍ତେ ପୁଷ୍ପାଞ୍ଜଳି ନେଇ ଆପଣଙ୍କୁ ବନ୍ଦାପନା କରିବା ନିମନ୍ତେ ଆସୁଛନ୍ତି ରାଣୀ ଭାନୁମତୀ। ଏହି ଯୁଦ୍ଧରେ ଆପଣଙ୍କର ଜୟ ହୋଇଛି ଭାଇ।
ଶୁଣ ଭାନୁମତୀ, କରିଥିଲି ପ୍ରତିଜ୍ଞା ଉପାଡ଼ି ହସ୍ତିନା ଫିଙ୍ଗିଥାନ୍ତି ସମୁଦ୍ର ଗର୍ଭକୁ, କିନ୍ତୁ ତୁମ ଭକ୍ତି ଦେଖି ହୋଇଲି ସନ୍ତୁଷ୍ଟ। ମାତ୍ର ସିଂହଦ୍ୱାର ବକ୍ର ପରି ରହିବ ତୁମର। ଯାଅ ରାଜା ଦୁର୍ଯ୍ୟୋଧନ, ରାଣୀ ଭାନୁମତୀ ଯୋଗୁଁ ପାଇଅଛ କ୍ଷମା।
ପ୍ରଭୁ, ଦୋଷାଦୋଷ କ୍ଷମା କରି ରକ୍ଷା କରନ୍ତୁ। ଦୁଶାସନ, ଯାଅ, ହାତ ପୁରେଇତାଗଣକୁ ଜଣାଇ ମହାସମାରୋହର କର ଆୟୋଜନ। ରାଣୀ, ତୁମ୍ଭେ ମଧ୍ୟ ଯାଅ, ଚନ୍ଦ୍ରାବତୀ ସମକୁମାର ଆଣି କନକ ବେଦୀର କର ଆୟୋଜନ। ଆସନ୍ତୁ ପ୍ରଭୁ ରାମ।